ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିରି ପାମ୍ପଡ଼ ତିଆରି କରି ଦେଖେଇବି। ଏହାକୁ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା ଆଜିର ଏଇ ପାମ୍ପଡ଼ ରେସିପି। ପାମ୍ପଡ଼ ତିଆରି କରିବା ପାଇଁ ଏହିସବୁ ସାମଗ୍ରୀ ଆମକୁ ଦରକାର। ଏଠି ମୁଁ ଲୁଣ ନେଇଛି, ବେକିଂ ସୋଢ଼ା, ହେଙ୍ଗୁ, ଗୋଲମରିଚ। ଗୋଲମରିଚଟାକୁ ମୁଁ ଦରଦର ଟାଇପ୍ର କୁଟି ନେଇଛି, ଜିରା ଏବଂ ବିରି ଅଟା। ଏବେ ବିରି ଅଟାଟାକୁ ଚଲେଇ ନେବା। ମୁଁ ଏଠି 2 କପ୍ ବିରି ଅଟା ପକାଇବି। ତାକୁ ଭଲ ଭାବରେ ଚଲେଇ ନେବି। ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ତା ଦେହରେ ସେଇ କପ୍ରେ ଅଧା କପ୍ର ଟିକିଏ ବେଶୀ ପାଣି ପକାଇ ନେଲି। ଆ ଦେହରେ ପକାଇ ନେବା ଲୁଣ ଏବଂ ବେକିଂ ସୋଢ଼ା। ଆକୁ ଟିକେ ହାଲକା ଟିକେ ଗରମ କରି ଆଣିବି। ଏବେ ଅଟାରେ ପକାଇ ନେବା ଜିରା, ଗୋଲମରିଚ ଏବଂ ହେଙ୍ଗୁ। ତାକୁ ଭଲ ଭାବରେ ସବୁଯାକ ମିଶାଇ ନେବି। ଯେଉଁ ପାଣିଟା ମୁଁ ଗରମ ବସେଇଛି, ସେ କିନ୍ତୁ ହାତରେ ସୁହାଇଲା ଭଳିଆ ଗରମ ହେବ, ଅଧିକା ଗରମ ଦରକାର ନାହିଁ। ସବୁଯାକ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଇ ପାଣି ଅଳ୍ପ ଅଳ୍ପ କରି ଅଟାଟାକୁ ଚକଟିବି। ଚକଟାରେ କିନ୍ତୁ ଏକଦମ ଟାଣ ହେବ, ନରମ ହେଲେ କିନ୍ତୁ ପାମ୍ପଡ଼ଟା ଏତେ ଭଲ ଲାଗିବନି। ମୁଁ ଏକାଥରେ କିନ୍ତୁ ପାଣି ପକାଇନି, ଅଳ୍ପ ଅଳ୍ପ ପାଣି ସାହାଯ୍ୟରେ ଅଟାଟାକୁ ଚକଟି ନେଉଛି। ସବୁଯାକ ପାଣି ମଧ୍ୟ ଲାଗିଗଲାଣି। ଏବେ ଦେଖନ୍ତୁ, ଅଟାଟାକୁ ମଧ୍ୟ ଚକଟି ନେଇଛି। ଏବେ ଗୋଲ କରିନେବା। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଲ କରିନେଇଛି। ଏବେ ଏହାକୁ ରେଷ୍ଟରେ ରଖିନେବି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ। ଭଲ ଭାବରେ କଭର୍ କରିନେଲି। ଅଧଘଣ୍ଟା ପରେ ଖୋଲିକିରି ଚକଟିବେ। ପାଖାପାଖି ଅଧଘଣ୍ଟା ହେଇଗଲାଣି, ଖୋଲି ନେଉଛି। ଦେଖନ୍ତୁ, କେତେ ଟାଣ ହେଇଛି ଅଟାଟା। ମୁଁ ଅଳ୍ପ ଟିକେ ଘିଅ ହାତରେ ଗୋଟେ ଡ୍ରପ୍ ନେଉଛି। ଦେଖନ୍ତୁ, ଏତିକି। ଯେହେତୁ ବିରିଟା ଅଠାଳିଆ ଜିନିଷ, ହାତରେ ତ ଲାଗି ହିଁ ଯିବ, ତ ହାଲକା ଟିକେ ମୁଁ ଘିଅ ନେଲି। ଯଦି ତେଲରେ ଅଟାଟାକୁ ଚକଟିବି ତ ଇଏ ଅଧିକା ଦିନ ରହିବନି, ତେଲ ଚିପଟା ଗୋଟେ ସ୍ମେଲ୍ ହେବ। ଏବେ ୟାକୁ ଦୁଇ ଭାଗ କରିନେବା। କିନ୍ତୁ ଏ ପାମ୍ପଡ଼ଟାକୁ କିନ୍ତୁ ବେଲିଲା ବେଳେ ଭଲ ଭାବରେ କିନ୍ତୁ ଚକଟିବାକୁ ହେବ। ଗୋଟେ ଭାଗ ମୁଁ ଏଇ ପଲିଥିନରେ ରଖିନେଲି, ନହେଲେ କିନ୍ତୁ ଉପରେ ଶୁଖିଯିବ। ଆଉ ଗୋଟେ ଭାଗକୁ କିନ୍ତୁ ଭଲ ଭାବରେ ଚକଟି ନେବା, କିନ୍ତୁ ବହୁତ ଟାଣ। ଏହାକୁ ମୁଁ ଯେଉଁ ବେଲଣା କାଠି ସାହାଯ୍ୟରେ ଏଇଭଳି ଭାବରେ କୁଟି କୁଟି ତାକୁ ଟିକେ ନରମ କରିନେବା। ତାପରେ ତାକୁ ଗୋଲ ଆକାର କରିନେବି। ଦେଖନ୍ତୁ, ଗୋଟେ ଲମ୍ବା ଆକାରରେ ମୁଁ କରିନେଇଛି। ଏବେ ଛୋଟ ଛୋଟ ବଲ୍ ଆକାରରେ କାଟି ନେବା। ପାମ୍ପଡ଼ଟା ଛୋଟ ବଡ଼ ଆପଣଙ୍କ ପସନ୍ଦ ଅନୁସାରେ ବଲ୍ ଗୁଡ଼ା କାଟି ନେବେ। ଏବେ ସେ ସବୁଯାକ ବଲ୍କୁ ମୁଁ ପଲିଥିନରେ ରଖିନେବି। ଗୋଟି ଗୋଟି ବାହାର କରିବି ଏବଂ ବେଲିବି, ନହେଲେ କିନ୍ତୁ ଶୁଖିଯିବ ଏବଂ ବହୁତ ଟାଣ ବି ମଧ୍ୟ ହେଇଯିବ। ଏବେ ବେଲଣା କାଠି ସାହାଯ୍ୟରେ ବେଲି ନେବା। ବେଲଟା କିନ୍ତୁ ଯେତେ ପତଳା ହେବ, ପାମ୍ପଡ଼ଟା ସେତେ ଟେଷ୍ଟି ହେବ ଖାଇବାକୁ। ମୁଁ ଟିକେ ସେ ବିରି ଅଟାରେ ଅଳ୍ପ ଟିକେ ଲଗେଇ ନେଲି ଏବଂ ବେଲି ନେଉଛି। ଦେଖନ୍ତୁ, ଯେତେ ଦୂର କିନ୍ତୁ ସମ୍ଭବ ଏକଦମ ପତଳା କରି ବେଲିବାକୁ ହେବ। ଆଉ ପାମ୍ପଡ଼ଟାକୁ ଏଇଭଳି ଭାବରେ ବି ରଖିଲେ ହେବ, କିନ୍ତୁ ମୁଁ ତାକୁ ଗୋଟେ ଗିନା ସାହାଯ୍ୟରେ ଗୋଲ ଗୋଲ ଆକାରରେ କାଟି ନେବି, ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, କିନ୍ତୁ ବହୁତ ପତଳା ହେଉଛି, କିନ୍ତୁ ସାବଧାନରେ ବେଲିବାକୁ ହେବ। ଦେଖନ୍ତୁ, କେତେ ପତଳା ହେଇଛି। ତ ଏଇଭଳି ଭାବରେ ରଖିଲେ ହେବ। ମୁଁ ଏବେ ତାକୁ କାଟି ନେବା। ଗୋଟେ ସାଇଜ୍ର ହେବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ହେବ। ମୁଁ ଗିନା ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ସାଇଡ଼ରୁ ଆରାମସେ ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାମ୍ପଡ଼ କିନ୍ତୁ ଆମର ଦେଖାଯାଉଛି। ଏବେ କିନ୍ତୁ ଏହାକୁ ମୁଁ ଗୋଟେ ଭଲ ପରିଷ୍କାର କପଡ଼ା ଫ୍ୟାନ୍ ତଳେ ରଖିଛି, ତାରି ଉପରେ ବେଲିକିରି ସାଙ୍ଗେ ସାଙ୍ଗେ ପକାଇ ନେବି। ଦେଖନ୍ତୁ, ଆଉ ଗୋଟେ ମଧ୍ୟ ମୁଁ ବେଲିକିରି ଦେଖାଉଛି। ଏଇଭଳି ଭାବରେ କିନ୍ତୁ ବେଲିବାକୁ ହେବ ଏବଂ ସାଙ୍ଗେ ସାଙ୍ଗେ ତାକୁ କାଟିକିରି ଫ୍ୟାନ୍ ପବନ ତଳେ କିନ୍ତୁ ରଖିବାକୁ ହେବ। ଦେଖନ୍ତୁ, ଗୋଟେ ପରିଷ୍କାର କପଡ଼ା ତାକୁ ମଧ୍ୟ ପାରି ନେଇଛି, ତା ଉପରେ ଗୋଟେ ଗୋଟେ ବେଲିକିରି ଏଇଭଳି ଭାବରେ ରଖୁଛି। ଯେଉଁଗୁଡ଼ା ଆଗ ବେଲା ହେଇଯିବ ତାକୁ କିନ୍ତୁ ମଝିରେ ମଝିରେ ଓଲଟେଇବାକୁ ହେବ, ନହେଲେ କିନ୍ତୁ ବଙ୍କା ହେଇଯିବ। ଦେଖନ୍ତୁ, ପ୍ରାୟ ମୁଁ ସବୁଯାକ ବେଲି ସାରିଲି। ଏବେ ଯେଉଁ ଆଗରେ ଯେଉଁଗୁଡ଼ା ମୁଁ ବେଲି ନେଇଥିଲି ତାକୁ ମଧ୍ୟ ଏଇଭଳି ଭାବରେ ଓଲଟେଇ ନେବି। ଏ କିନ୍ତୁ ଖରାରେ ଜମା ଦିଆହେବନି। ଆଜି ଗୋଟେ ଦିନ ଏଇଭଳି ଭାବରେ ଫ୍ୟାନ୍ ତଳେ ମୁଁ ରଖିବି। କାଲି ଟିକେ ହାଲକା ଖରାରେ ଦେଲା ପରେ ତାକୁ ଭାଜିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁଯାକ ପାମ୍ପଡ଼ ମୁଁ ବେଲି ନେଇଛି, ଗୋଟେ ସାଇଜ୍ର ବି ହେଇଛି। ତାକୁ କିନ୍ତୁ ପୁଣି ଏଇଭଳି ଭାବରେ ଓଲଟେଇବାକୁ ହେବ। ଏବେ ଦେଖନ୍ତୁ, ତାକୁ କିନ୍ତୁ ଉଠେଇ ନେବି ଗୋଟେ ପ୍ଲେଟ୍ ଉପରେ, ନହେଲେ କିନ୍ତୁ ଏ ବଙ୍କା ହେଇଯିବ। ମୁଁ ତା ଗୋଟେ ଉପରେ ଗୋଟେ ଏଇଭଳି ଭାବରେ ରଖି ନେଉଛି। ଆଜି କିନ୍ତୁ ଏଇଭଳି ଭାବରେ ରଖିଦେବି, କାଲିକି ହାଲକା ଟିକେ ଖରାରେ ଦେବି, ତାପରେ ତାକୁ ଭାଜିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ ପାମ୍ପଡ଼। ଏବେ ପ୍ଲେଟ୍ରେ ରଖିବି, ତାପରେ ଆଉ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବସେଇ ନେବି। ଆଜି ଦେଖନ୍ତୁ, ଗୋଟେ ଦିନ ପରେ ମୁଁ ହାଲକା ଟିକେ ଖରାରେ ଦେଇଛି, ତାକୁ ଉଠେଇ ଆଣିବି, କିନ୍ତୁ ଆଉ ବେଶୀ ଖରା ଦେବା ଦରକାର ନାହିଁ। ଦେଖନ୍ତୁ, ମୁଁ ସବୁଯାକ ମଧ୍ୟ ଉଠେଇ ଆଣିଛି। ଏବେ ଏହାକୁ ମାନେ ଡବାରେ ରଖିନେବେ, ଏ କିନ୍ତୁ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଆ ଦେହରୁ ମୁଁ ଅଳ୍ପ କିଛି ଭାଜିବି। କଡ଼େଇରେ ମୁଁ ତେଲ ପକାଇ ନେଉଛି। ଏ ତେଲଟା ଆମର ଛଣାଛଣି ହୋଇ ସେଇ ସକାଶେ ଟିକେ ନାଲି ଦେଖାଯାଉଛି। ତେଲଟା ଭଲ ଭାବରେ ଗରମ ହେଲା ପରେ ପାମ୍ପଡ଼ ଯାକ ମୁଁ ଭାଜି ନେବି। ଅଳ୍ପ କିଛି ପାମ୍ପଡ଼ ଭାଜିବି, ସବୁ ଯାକ ଭାଜିବିନି, ରଖିଦେବି, ଯେତେବେଳେ ଦରକାର ସେତେବେଳେ ଭାଜିବି। ଏ ପାମ୍ପଡ଼ଟା କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଗରୁ କିନ୍ତୁ ମୁଁ ଶାଗୁ ପାମ୍ପଡ଼, ଆଳୁ ପାମ୍ପଡ଼, ଚାଉଳ ପାମ୍ପଡ଼ ତିଆରି କରି ଦେଖେଇଛି। ଆଜି କିନ୍ତୁ ମୁଁ ବିରି ପାମ୍ପଡ଼ ଭାଜିକିରି ଦେଖାଉଛି। ଦେଖନ୍ତୁ, ପ୍ରାୟ ମୁଁ 15ରୁ 20ଟା ପାମ୍ପଡ଼ ମୁଁ ଛାଣି ନେଇଛି ତେଲରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାମ୍ପଡ଼ ଆମର ରେଡ଼ି ହେଇଗଲାଣି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିରି ପାମ୍ପଡ଼ ରେସିପି।